ହ୍ୟାଲୋ ପିଲାମାନେ, ତୁମେ ସବୁ କିପରି ଅଛ? ଭଲରେ ଅଛ ନା? ହଁ, ଭଲରେ ଥିବ। ମୁଁ ଜାଣିଛି ତୁମେମାନେ ସମସ୍ତେ ଭଲରେ ଥିବ, ଘରେ ମଧ୍ୟ ଥିବ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସୁନ୍ଦର ଆମ ଘରର ପ୍ରଥମ ଭାଗ ପଢ଼ିଥିଲେ, ଗୀତଟି ଆମେ ଗାଇଥିଲେ, ଅଭ୍ୟାସ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଭାଗରେ 3 ନମ୍ବର ପ୍ରଶ୍ନ ଠାରୁ ଆମେ ଆଜି ଆରମ୍ଭ କରିବା। ଆଚ୍ଛା ପିଲେ, ସମସ୍ତେ ଦେଖିଲ, ତୁମ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛ ସମସ୍ତେ? ଏଠି କ'ଣ ଅଛି ସବୁ ଦେଖିଲ? କେତେ ଗୁଡ଼ିଏ ବେଲୁନ, କେତେ ରଙ୍ଗର ବେଲୁନ ଅଛି ନା ପିଲାମାନେ? ତୁମେ ସମସ୍ତେ ଦେଖିପାରୁଛ? ଆଚ୍ଛା ପିଲାମାନେ, ଏଟା 3 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରଥମ ପିଲା ଅନ୍ଧ ଅନ୍ଧ ଥିବା ଶବ୍ଦକୁ ଗୁଳି ମାରିବ, ଦ୍ୱିତୀୟ ପିଲା ଅନ୍ଧ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ତେଣୁ ପ୍ରଥମ ପିଲାଟି କ'ଣ କରିବ ନା ଅନ୍ଧ ଅନ୍ଧ ନନ୍ଧନ୍ଧ ଅକ୍ଷରକୁ ଗୁଳି ମାରିବ। ଆଚ୍ଛା ପିଲାମାନେ, ଦେଖିପାରୁଛ ଚିତ୍ରରେ? ତୁମେ ସମସ୍ତେ ଦେଖିପାରୁଛ ପ୍ରଥମ ପିଲାଟି କ'ଣ କରୁଛି? ବନ୍ଧୁକ ଧରିଛି। ବନ୍ଧୁକ ଧରିଛି ନା? ହଁ, ସେ କ'ଣ କରିବ? ଅନ୍ଧ ଅନ୍ଧ ଯେଉଁଠି ସେଠିକି ଗୁଳି ମାରିବ। ଆଚ୍ଛା, ଏଇ ଯେଉଁ ସବୁଜ ରଙ୍ଗର ବେଲୁନଟି ପିଲାମାନେ ଦେଖିପାରୁଛ, ଏଠି କ'ଣ ଲେଖା ହେଇଛି? ବନ୍ଧ। କ'ଣ ଲେଖା ହେଇଛି? ବନ୍ଧ। ତେଣୁ ୟାକୁ ସେ ଗୁଳି ମାରିବ। ଆଚ୍ଛା ପିଲାମାନେ, ତାପରେ ଉପରେ ହଳଦିଆ ବେଲୁନରେ କ'ଣ ଲେଖା ହେଇଛି? କାନ୍ଧ। କାନ୍ଧ। ଆଚ୍ଛା, ତାପରେ ଦେଖ, ତାପରେ ଅନ୍ଧ କେଉଁଠି ଲେଖା ହେଇଛି? ରନ୍ଧାଶାଳ। ଏଇଠି ଦେଖୁଛ, ନୀଳ ରଙ୍ଗର ବେଲୁନରେ କ'ଣ ଲେଖା ହେଇଛି? ରନ୍ଧାଶାଳ। ୟାକୁ ମଧ୍ୟ ସିଏ କ'ଣ କରିବ? ଗୋଳି ମାରିବ। ପ୍ରଥମ ପିଲାଟି ଗୁଳି ମାରିବ। ଆଚ୍ଛା, ତାପରେ ଏପଟେ ଦେଖିବା ବେଲୁନ କେଉଁଠି ଅଛି। ଦେଖିବା ବେଲୁନ ବାନ୍ଧବ। ଦେଖିପାରୁଛ ଏଇ ଗୋଲାପୀ ବେଲୁନ? ଦେଖିପାରୁଛ ପିଲାମାନେ ସମସ୍ତେ? ବାନ୍ଧବ, ୟାକୁ ମଧ୍ୟ ଗୁଳି ମାରିବ। ତାପରେ ଉପରେ ଅଛି ହଳଦିଆ ବେଲୁନ, ଦେଖିପାରୁଛ ପିଲାମାନେ? ଏଠି କ'ଣ ଲେଖା ହେଇଛି? ଅନ୍ଧାର। ଅନ୍ଧାର, ଏହାକୁ ମଧ୍ୟ ଗୁଲି ମାରିବ ସେ। ତାପରେ ସବୁଜ ରଙ୍ଗର ବେଲୁନ ଅଛି, ଲେଖା ହେଇଛି ଗନ୍ଧ। ଗନ୍ଧ, ନନ୍ଧନ୍ଧ ଲେଖା ହେଇଛି ନା ଗନ୍ଧ, ତେଣୁ ୟାକୁ ମଧ୍ୟ ଗୁଳି ମାରିବ। ଆଚ୍ଛା ପିଲେ, ତାପରେ ଗୋଟେ ଦେଖ, ଏ ଡାହାଣ ପାଖେ ଦେଖ, ଗୋଟେ ହଳଦିଆ ବେଲୁନ ଅଛି, ଲେଖା ହେଇଛି ରଜନୀଗନ୍ଧା। ରଜନୀଗନ୍ଧା, ୟାକୁ ମଧ୍ୟ ଗୁଳି ମାରିବ। ପ୍ରଥମ ପିଲାଟି ଏ ସବୁ ଗୁଳି ମାରିବ ଯେଉଁଠି ଅନ୍ଧ ଅନ୍ଧ ଲେଖା ହେଇଛି। ପଢ଼ିଲି, ତୁମେ ଜାଣିପାରିଲ ସମସ୍ତେ। ୟାପରେ ଦ୍ୱିତୀୟ ପିଲାଟି, ଏ ଯେଉଁ ଝିଅ ପିଲାଟି ଦେଖୁଛ, ଇଏ କ'ଣ ଧରିଛି ପିଲାମାନେ? ଆଙ୍କୁଡ଼ି ଧରିଛି। ଆଙ୍କୁଡ଼ି ଧରିଛି ନା? ଇଏ ଆଙ୍କୁଡ଼ାରେ କ'ଣ କରିବ? ଯେଉଁଠି ନନ୍ଦନ୍ଦ ଲେଖା ହେଇଛି ସେଠି ଆଙ୍କୁଡ଼ାରେ ତାକୁ ଟାଣିବ। ପ୍ରଥମେ ଦେଖିବା 15। ଏଠି କ'ଣ ଲେଖା ହେଇଛି ନାଲି ବେଲୁନ ଭିତରେ? 15। ୟାକୁ ସେ ଆଙ୍କୁଡ଼ାରେ ଟାଣିବ। ତାପରେ ଫାନ୍ଦ, ୟାକୁ ମଧ୍ୟ ଟାଣିବ। ତାପରେ ଏଠି ଗୋଲାପୀ ବେଲୁନରେ କ'ଣ ଲେଖା ହେଇଛି? ବନ୍ଦର, ୟାକୁ ମଧ୍ୟ ସେ ଟାଣିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଠି ଲେଖା ହେଇଛି ସିନ୍ଦୁର। ଏ ହଳଦିଆ ବେଲୁନଟା ଦେଖିପାରୁଛ? ଏଠି କ'ଣ ଲେଖା ହେଇଛି? ସିନ୍ଦୁର। ୟାକୁ ମଧ୍ୟ ଟାଣିବ, ଆଙ୍କୁଡ଼ାରେ ଟାଣିବ ସିଏ। ତାପରେ ନାଲି ବେଲୁନରେ କ'ଣ ଲେଖା ହେଇଛି? ସୁନ୍ଦର। ୟାକୁ ମଧ୍ୟ ଆଙ୍କୁଡ଼ାରେ ଟାଣିବ। ତାପରେ କାନ୍ଦଣା, ୟାକୁ ମଧ୍ୟ ଆଙ୍କୁଡ଼ିରେ ସେ ଟାଣିବ। ଏହିପରି ଝିଅଟି କ'ଣ କରିବ? ଯେଉଁଠି ଅନ୍ଧ ଅନ୍ଧ ବେଲୁନ ଗୁଡ଼ିକ ଦେଖାଇଲି ତୁମମାନଙ୍କୁ, ସେଗୁଡ଼ିକ ସିଏ ଆଙ୍କୁଡ଼ାରେ ସବୁ କ'ଣ କରିବ? ଟାଣିବ। ହେଲା ପିଲାମାନେ, ଜାଣିପାରିଲ ଏଥର ଅନ୍ଧ ଅନ୍ଧ ଆଉ ନନ୍ଦ ଅନ୍ଧ ଜାଣିପାରିଲ? ତା ପର ପ୍ରଶ୍ନକୁ ଆମେ ଯିବା, 3 ନମ୍ବର ଖ ପ୍ରଶ୍ନକୁ। 3 ନମ୍ବର ଖରେ ଆମର କ'ଣ ଲେଖା ହେଇଛି ଦେଖିବା। 3 ନମ୍ବର ଖରେ କ'ଣ ଦେଇଛି ପିଲା ଦେଖିଲ? କେତେ ଗୁଡ଼ିଏ ବାକ୍ସ ଭିତରେ କେତେ ଗୁଡ଼ିଏ ଅକ୍ଷର ଦେଇଛି, ଦେଖିପାରୁଛ ନା ପିଲାମାନେ ସମସ୍ତେ? କେତେ ଗୁଡ଼ିଏ ଅକ୍ଷର ଦେଇଛି। କ'ଣ ଅକ୍ଷର ଦେଇଛି ଦେଖିବା। କେତେ ଗୁଡ଼ିଏ ଅକ୍ଷର ଦେଇଛି, ସେ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ିବା। ଯେପରି ଏଠି ଗୋଟିଏ ତୁମ ପାଇଁ ଦେଇ ଦିଆହେଇଛି, ଚୌକି ଦେଇଦେଇଛି ନା, ଚୌକି। ସେପରି ବନ୍ଧୁ, ବନ୍ଧୁ ଦେଇଦେଇଛି ବନ୍ଧୁ। ସେପରି ଆଉ କେତେ ଗୁଡ଼ିଏ ଶବ୍ଦ ଆମେ ନିଜେ ନିଜେ ସବୁ ଗଢ଼ିବା। ବୁଝିପାରିଲ ପିଲେ? ଦେଖି ଆମେ କେଉଁଠି ଗଢ଼ିବା ଦେଖିବା। ବନ୍ଧ, ଦେଖିପାରୁଛ ପିଲାମାନେ? ଆଚ୍ଛା, ତାପରେ ବରାକାର ବା ନ୍ଧ ବ ଶବ୍ଦ ଗୋଟିଏ ହେଲା ଅନ୍ଧ ହେଲା ପିଲେ, ଜାଣିପାରିଲ? ତାପରେ ମନ୍ଦାର ହେଲା ପିଲାମାନେ? ଆଚ୍ଛା, ଦେଖ ପିଲାମାନେ, ବ ନ୍ଧା କୋ ବି ହେଲା ବନ୍ଧୁ କ ନ୍ଧ। ଏହିପରି ତୁମେମାନେ ମଧ୍ୟ ସମସ୍ତେ କ'ଣ କରିବ? ଶବ୍ଦ ଗଢ଼ିକି ଖାତାରେ ସବୁ ଲେଖିବ। ହେଲା ପିଲାମାନେ? ଆଚ୍ଛା, ତାପରେ ଆମେ ଯିବା, ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା ଆମେ। କ'ଣ ଦିଆହେଇଛି ପିଲାମାନେ ଦେଖିଲ? ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ହେଲା, ସେଇ ଶବ୍ଦରେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଚାନ୍ଦୁଆ, ଆମର ଗୋଟିଏ ଚାନ୍ଦୁଆ ଅଛି। ସୁନ୍ଦର, ଆମ ଘରଟି ଭାରି ସୁନ୍ଦର। ଅନ୍ଧାର, ଅନ୍ଧାରକୁ ମୋତେ ଭୟ ଲାଗେ। ନଈବନ୍ଧ, ଆମ ଘରଟି ନଈବନ୍ଧ କଡ଼ରେ ଅଛି। ହେଲା, ବାକ୍ୟ ଲେଖା ହେଲା। ତୁମେ ଏଥର ମନରୁ ସମସ୍ତେ ନିଜେ ନିଜେ ବାକ୍ୟ ଲେଖିବ। ହେଲା ପିଲାମାନେ? ଆଚ୍ଛା, ତାପରେ 4 ନମ୍ବର ସରିଗଲା ଆମର। 5 ନମ୍ବର କାର୍ଯ୍ୟଫର୍ଦ୍ଦକୁ ଆମେ ଯିବା। 5 ନମ୍ବର କାର୍ଯ୍ୟଫର୍ଦ୍ଦରେ କ'ଣ ଅଛି ଆମେ ଦେଖିବା, ପଢ଼ିବା। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଏଇ ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି। ଏ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା ଆଉ ତାକୁ ଆମ ଖାତାରେ ସମସ୍ତେ ଲେଖିକି ରଖିବା। ଆଚ୍ଛା ପିଲାମାନେ, ଦେଖିଲେ ଏଠି କ'ଣ ଶବ୍ଦଟିଏ ଦେଇଛି ଦେଖି। ମନ୍ଦିର, ତାପରେ ଚାନ୍ଦ, ସ୍ୱର୍ଣ୍ଣ, ପୂର୍ଣ୍ଣିମା, ତାପର ଶବ୍ଦଟି ଅନ୍ଧାର, ବନ୍ଧୁକ। ହେଲା ପିଲାମାନେ, ମୁଁ ଶବ୍ଦ ଗୁଡ଼ିକ ପଢ଼ିଦେଲି, ତୁମେ ତାକୁ ପଢ଼ିବ ଏବଂ ତୁମ ନିଜ ନିଜ ଖାତାରେ ସବୁ ଲେଖିବ। ଆଚ୍ଛା, ତଳେ ଆଉ ଗୁଡ଼ିଏ ଶବ୍ଦ ଦେଖ ଦେଇଛି। ସିନ୍ଦୁର, ଚନ୍ଦନ, ବର୍ଣ୍ଣନା, ବନ୍ଧା, କଦଳୀ କାନ୍ଧି, ବନ୍ଧ। ଇଏ ଗୋଟିଏ ଶବ୍ଦ। ତେଣୁ ଏ ଶବ୍ଦ ଗୁଡ଼ିକ ଆମେ ସବୁ ପଢ଼ିବା ଏବଂ ଖାତାରେ ସବୁ ଲେଖିକି ରଖିବା। ଆଚ୍ଛା ପିଲାମାନେ, ଧନ୍ଦାକୁ ପଢ଼ ଓ କୁହ। ଧନ୍ଦାକୁ ପଢ଼ ଓ କୁହ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। ଆଚ୍ଛା ପିଲେ, ଏଠି ଗୋଟେ ଧନ୍ଦା ଦେଇଛି, ଆକୁ ଆମେ ପଢ଼ିବା, ନାଁଟି କହିବା। କ'ଣ ହେବ? ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। ଆଚ୍ଛା ପିଲାମାନେ, ଏଇଟା ବୁଝିପାରିଲ ପିଲାମାନେ? ଏଇଟା କ'ଣ ଦେଖି ଧନ୍ଦାଟି କହିଲ? ଆଇନା। ଦର୍ପଣରେ ତୁମେ ସମସ୍ତେ ମୁହଁ ଦେଖୁଛ ନା? ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ। ଆମେ ଦର୍ପଣରେ ଯେତେବେଳେ ମୁହଁଟି ଦେଖୁଛନ୍ତି, ସେତେବେଳେ ଆମ ମୁହଁଟି ଦେଖାଯାଉନି? ହେଁ, ଗାଁ ସହରରେ ମୁଁ ସବୁଠି ମିଳେ, ସେଇଟା ହେଉଛି ଦର୍ପଣ। ସେଇଟା କ'ଣ ପିଲାମାନେ? ଦର୍ପଣ। ହେଲା, 7 ନମ୍ବର ପ୍ରଶ୍ନକୁ ଯିବା। ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛ, ତୁମ ସାଙ୍ଗ ସହ ଆଲୋଚନା କର, ଲେଖ। ଦୁଇଟା ଛବି ଦେଇଛି ପିଲାମାନେ, ଦେଖୁଛ? ଏଇଟା ଆମେ ଆଲୋଚନା କରିବା। କ'ଣ ଦେଇଛି ଦୁଇଟି ଚିତ୍ରରେ? ପ୍ରଥମ ଚିତ୍ରରେ କ'ଣ ଦେଖୁଛ ଆଗେ କହିଲ ପିଲାମାନେ ଦେଖି। ପ୍ରଥମ ଚିତ୍ରରେ କ'ଣ ଦେଇଛି ଦେଖିଲ? ସବୁ ଅସଜଡ଼ା ହେଇକି ଜିନିଷ ଗୁଡ଼ିକ ପଡ଼ିଛି ଘର ଭିତରେ। ଚଉକି ପଡ଼ିଛି, ଆଲମିରା ଭାଙ୍ଗି ଯାଇଛି, ଟୁଲୁ ପଡ଼ିଯାଇଛି, ବହି ପଡ଼ିଛି, ଝାଡ଼ୁ ପାଖରେ ପଡ଼ିଛି, ଜୋତା ମଧ୍ୟ ପଡ଼ିଛି। ଏପରି ସବୁ ଜିନିଷ ଅସଜଡ଼ା ହେଇକି ପଡ଼ିଛି। ଏପରି ସୁନ୍ଦର ଲାଗୁଛି? ଆଚ୍ଛା, ତାପରେ ଦ୍ୱିତୀୟ ଚିତ୍ରକୁ ଦେଖି ଗଲ ଦେଖି ପିଲାମାନେ, ସେଠି କ'ଣ ଦେଖୁଛ? ଦେଖ, ବହିରେ ସବୁ ଥାକରେ ବହି ସଜା ହେଇକି ରଖା ହେଇଛି। ଟେବୁଲ ଉପରେ ଭାଇ ପଢ଼ୁଛନ୍ତି, ସାନ ଭାଇ ମଧ୍ୟ ଟୁଲ ଉପରେ ବସିକି ପଢ଼ୁଛନ୍ତି। ମାଠିଆରେ ପାଣି ସଜଡ଼ା ହେଇକି ରଖାଯାଇଛି। ସୁନ୍ଦର ଘରଟି ସଜା ହେଇଛି, ପରିଷ୍କାର ପରିଚ୍ଛନ୍ନ ଅଛି, ବହୁତ ସୁନ୍ଦର ଦେଖା ଯାଉଛି। ସଜଡ଼ା ହେଇକି ସବୁ ଜିନିଷ ଅଛି। କିନ୍ତୁ ପ୍ରଥମ ଚିତ୍ରରେ ସବୁ ଅସଜଡ଼ା ହେଇକି ଅଛି। କେଉଁଠି ସୁନ୍ଦର ଲାଗୁଛି? ଦ୍ୱିତୀୟ ଚିତ୍ରଟି ଆମକୁ ଅତି ସୁନ୍ଦର ଲାଗୁଛି। ତେଣୁ ଆମେ ସମସ୍ତେ ଆମ ଘରେ କ'ଣ କରିବା ନା ଆମ ଜିନିଷପତ୍ର ସାଇତିକି ରଖିବା, ସଜାଇକି ରଖିବା, ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ହେଲା ପିଲାମାନେ? 8 ନମ୍ବରକୁ ଯିବା। ତୁମ ଘର ଓ ବିଦ୍ୟାଳୟରେ କେଉଁ ସମୟରେ ସଫା କରାଯାଏ କୁହ, ଲେଖ। ତୁମ ଘର ଆଉ ତୁମ ବିଦ୍ୟାଳୟ କେଉଁ ସମୟରେ ସବୁ ସଫା କରାଯାଏ? ଘର ମା ସବୁ ସକାଳେ ସଫା କରନ୍ତି, ସନ୍ଧ୍ୟା ସମୟରେ ସଫା କରନ୍ତି। ବିଦ୍ୟାଳୟ ମଧ୍ୟ ଆମେ 10ଟା ସମୟରେ ପହଞ୍ଚିବା ପରେ ବିଦ୍ୟାଳୟ ସଫା କରୁ, ପରିଷ୍କାର ରଖୁ, ତାକୁ ଆମେ ଲେଖିବା। ହେଲା ପିଲାମାନେ? 9 ନମ୍ବରକୁ ଯିବା। ତଳେ କେତୋଟି କଥା କୁହାଯାଇଛି, ସେଥିରୁ କେଉଁଟିକୁ ପସନ୍ଦ କରୁଛ ତା ନିକଟରେ ଆମେ ଠିକ୍ ଚିହ୍ନ ଦେବା। ଘରର ଚାରିପାଖରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା। ଆକୁ ଆମେ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି, ସଫା କରିବା, ତେଣୁ ଠିକ୍ ଚିହ୍ନ ମାରିବା। ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା। ଅଳିଆକୁ ଘର ନିକଟରେ ଗଦା କରିବା, ଏଇଟା ଭଲ ଲାଗୁଛି? ନାହିଁ, ଏଇଟା ଭଲ ଲାଗୁନି, ତେଣୁ ଆକୁ ଠିକ୍ ଚିହ୍ନ ମାରିବା ନାହିଁ। ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋଡ଼ିଦେବା। ଘରଠାରୁ ଦୂରରେ ଅଳିଆକୁ ଗଦେଇକି ପୋଡ଼ିଦେବା, ୟାକୁ ଠିକ୍ ଲାଗୁଛି ଆମକୁ, ଠିକ୍ କରିବା। ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା। ଅଳିଆକୁ ରାସ୍ତାରେ ଫୋପାଡ଼ିବା, ଏହା କ'ଣ ଠିକ୍ ଲାଗୁଛି? ନାହିଁ, ତେଣୁ ୟାକୁ ଆମେ ଠିକ୍ ମାରିବା ନାହିଁ। କ'ଣ କଲେ ଅସନା ହୁଏ ନାହିଁ? ଦେଖି ପିଲାମାନେ କହିଲ, ଘର ଭିତରେ ଆମେ କ'ଣ କଲେ ଅସନା ହୁଏ ନାହିଁ? ଜିନିଷ ଗୁଡ଼ିକୁ ସଜାଡ଼ି ନ ରଖିଲେ। ଆଉ କ'ଣ କଲେ? ଲୁଗାପଟା ସଜାଇକି ନ ରଖିଲେ, ବହିପତ୍ର ଅସଜଡ଼ା ରଖିଲେ, ଘର ଭିତରେ ଜୋତା ରଖିଲେ, ଘର ମଝିରେ ଝାଡ଼ୁ ରଖିଲେ, ଆଉ କ'ଣ କଲେ? ଏବଂ ଘର ମଝିରେ ଖଟିଆକୁ ରଖିଲେ। ଏହିପରି ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ଆମେ କଲେ ଘର ଗୁଡ଼ାକ ଅସନା ଦେଖାଯାଏ। ଆଚ୍ଛା, ଘର ଚାରିପାଖ କିପରି ଅସନା ଦେଖାଯାଏ ଜାଣିଛ ପିଲେ? ବାହାରେ ଅଳିଆ ପକାଇଲେ ଘର ଚାରିପାଖଟା ଅସନା ଦେଖାଯାଏ। ଘର ଚାରିପାଖେ ବିଭିନ୍ନ ଆବର୍ଜନା, ପରିବା ଚୋପା ଇତ୍ୟାଦି ପଡ଼ିଲେ ଘର ଚାରିପାଖ ଅଳିଆ ଦେଖାଯାଏ, ଅସନା ଦେଖାଯାଏ। ଆଉ କ'ଣ କଲେ? ଘର ଚାରିପାଖ ନଟି ବୁଦା ଥିଲେ। ଘର ଚାରିପାଖେ ଆଉ କ'ଣ ଥିଲେ? ଘର ଚାରିପାଖରେ ପାଣି ଜମିଲେ। ଘର ଚାରିପାଖରେ ଆଉ କ'ଣ ଥିଲେ ଅସନା ହୁଏ? ଘର ଚାରିପାଖରେ ବିଭିନ୍ନ ପ୍ରକାର ଇଟା ପଥର ଇତ୍ୟାଦି ପଡ଼ିଥିଲେ। ଆଉ କ'ଣ ଥିଲେ? ଘର ପାଖରେ ଛିଣ୍ଡା କପଡ଼ା ଇତ୍ୟାଦି ପଡ଼ିଥିଲେ ମଧ୍ୟ ଘର ଚାରିପାଖ ଅସନା ହୁଏ। ହେଲା ପିଲାମାନେ? ଆଚ୍ଛା, ତାପରେ ଆମେ 11 ନମ୍ବରକୁ ଆମେ ଯିବା। ଏବେ ତ ଆମେ ଜାଣିଲେ ଯେ ଘର ଭିତର କିପରି ଅସନା ହୁଏ ଏବଂ ଘର ଚାରିପାଖ କିପରି ଅସନା ହୁଏ, ତାକୁ ଆମେ କିପରି ପରିଷ୍କାର କରିବା। ତାପରେ ଆମେ 11 ନମ୍ବର ପ୍ରଶ୍ନ ଉତ୍ତର କରିବା। ଘର ଓ ଘର ଚାରିପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ? ଯଦି ଘର ଭିତର କି ଘର ଚାରିପାଖ ଯଦି ଅସନା ହେଇଗଲା, ତୁମର କ'ଣ ଅସୁବିଧା ହେବ, କ'ଣ କ୍ଷତି ହେବ? କ'ଣ କ୍ଷତି ହେବ ପିଲାମାନେ ଦେଇ କହିଲ, କ'ଣ କ୍ଷତି ହେବ? ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଘର ଅସନା ହେଲେ ବିଭିନ୍ନ ଜୀବାଣୁ ଚାରିଆଡ଼େ ବୁଲିବେ। ତେଣୁ ଆମ ଘର ଚାରିପାଖ ଯଦି ଅସନା ଅପରିଷ୍କାର ହେଲା, ଆମ ବିଭିନ୍ନ ଗନ୍ଧ ହେବ, ଦୁର୍ଗନ୍ଧ ହେବ, ଆମ ଶରୀର କ୍ଷତି ହେବ, ଆମକୁ ରୋଗ ହେବ। ତୁମେ କଦଳୀ ଖାଇସାରିବା ପରେ ଚୋପାକୁ କେଉଁଠି ପକାଇବ? 12 ନମ୍ବର ପ୍ରଶ୍ନ ଦେଖି ପିଲାମାନେ କହିଲ, କଦଳୀ ଚୋପାକୁ ଆମେ କେଉଁଠି ପକାଇବା? ଏ ରାସ୍ତା ଉପରେ ପକାଇବା ନା ଆମେ ଡଷ୍ଟବିନ୍ ଝୁଡ଼ିରେ ପକାଇବା? କେଉଁଠି ପକାଇବା? କେଉଁଠି ପକାଇବା ପିଲାମାନେ? କଦଳୀ ଖାଇକି ଆମେ ଚୋପା କେଉଁଠି ପକାଇବା? ରାସ୍ତା ଉପରେ ପକାଇବା? ନା, ରାସ୍ତାରେ ପକାଇବା ନାହିଁ, ଅସନା ହେବ। ଆମେ ତାକୁ ଡଷ୍ଟବିନ୍ ଝୁଡ଼ିରେ, ଆମେ କଦଳୀ ଖାଇସାରି କଦଳୀ ଚୋପାକୁ ଆମେ ଡଷ୍ଟବିନ୍ ଭିତରେ ପକାଇବା। ହେଲା ପିଲାମାନେ, ଆଜିର କାର୍ଯ୍ୟଫର୍ଦ୍ଦ ଶେଷ ହେଲା। ତୁମେମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବ ଏବଂ ଖାତାରେ ଲେଖି ରଖିବ। ଆଚ୍ଛା ପିଲାମାନେ, ମୋର ପାଠ କାର୍ଯ୍ୟକ୍ରମ ତୁମକୁ କିପରି ଲାଗିଲା? ଯଦି ଭଲ ଲାଗିଲା, ତୁମେ ଲାଇକ୍ ବଟନ୍କୁ କ୍ଲିକ୍ କରିବ।